ଯଦି ଆମେ ଟିକିଏ ଆଘାତ ପାଇଥାଉ କିମ୍ବା କିଛି କଥା ଲାଗି ଦୁଃଖ ଅନୁଭବ କରିଥାଉ, ତାହେଲେ ଆମ ଆଖିରୁ ଲୁହ ବାହାରିଥାଏ। ତେବେ ଛୋଟ ପିଲାମାନେ ମଧ୍ୟ ପ୍ରତ୍ୟେକ ଜିନିଷ ପାଇଁ କାନ୍ଦିଥାନ୍ତି। କିନ୍ତୁ କେବେ ଆପଣ ଦେଖିଛନ୍ତି କି ନବଜାତ ଶିଶୁ ଆଖିରୁ ଲୁହ ବାହାରୁଥିବାର? ଆପଣମାନେ ତ ଜାଣିଥିବେ ଯେ ଜନ୍ମ ହେବା ପରେ ଗୋଟିଏ ନବଜାତ ଶିଶୁ ଏକ ନୂତନ ଜଗତ ଦେଖିଥାଏ। ତେବେ ଶିଶୁଟି ଜନ୍ମ ହେବା ମାତ୍ରେ ଭୋକିଲା ଅନୁଭବ କରେ ଏବଂ ବହୁତ କାନ୍ଦିବା ପାଇଁ ଲାଗେ। କିନ୍ତୁ ସେହି ସମୟରେ ଶିଶୁ ଆଖିରୁ ଲୁହ ବାହାରି ନଥାଏ। ଏହା କାହିଁକି ହୋଇଥାଏ, କେବେ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସିଛି କି? ଏହା ପଛରେ କାରଣ କ'ଣ ହୋଇଥାଏ? ଏହି କଥା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ, ଯାହାକୁ ଜାଣି ଆପଣ ଜାଣିପାରିବେ ଯେ ନବଜାତ ଶିଶୁ ଆଖିରୁ କାହିଁକି ଲୁହ ଆସେ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ନବଜାତ ଶିଶୁମାନେ କାନ୍ଦନ୍ତି, କିନ୍ତୁ ସେମାନଙ୍କ ଆଖିରୁ ଲୁହ ବାହାରି ନଥାଏ। କାରଣ ନବଜାତ ଶିଶୁ ଶରୀରରେ ଟିୟର ଡକ୍ଟ ଡେଭଲପ୍ ହୋଇନଥାଏ। ଏହା ବ୍ୟତୀତ ସେମାନଙ୍କ ଆଖିରୁ ଲୁହ ଆକାରରେ ବାହାରିବା ପାଇଁ ଜଳ ମଧ୍ୟ ହୋଇନଥାଏ। ନବଜାତ ଶିଶୁ ଆଖିରେ କେବଳ ପର୍ଯ୍ୟାପ୍ତ ପରିମାଣରେ ଜଳ ଥାଏ, ଯାହା ତାଙ୍କ ଆଖିକୁ ଓଦା ରଖେ ଏବଂ ଶିଶୁ ଆଖିକୁ ଶୁଖିଲା ରଖିବାକୁ ଦିଏ ନାହିଁ। ତେବେ ଜନ୍ମର 4ରୁ 5 ସପ୍ତାହ ପରେ ଶିଶୁ ଆଖିରେ ଟିୟର ଡକ୍ଟ ଡେଭଲପ୍ ହୋଇଥାଏ। ସେଥିପାଇଁ ଯେତେବେଳେ ଶିଶୁଟି କାନ୍ଦେ, ସେତେବେଳେ ଟିୟର ଡକ୍ଟରୁ ଲୁହ ବାହାରେ ନାହିଁ। ତେବେ ଆପଣମାନେ ଏହା ଶୁଣି ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ନବଜାତ ଶିଶୁ ଆଖିରୁ ଜନ୍ମ ହେବା ପରେ କ'ଣ ପାଇଁ ଲୁହ ବାହାରେ ନାହିଁ। ନବଜାତ ଶିଶୁ କାନ୍ଦିବା ସମୟରେ ସେମାନଙ୍କ ଆଖିରେ ତ ଲୁହ ଆସିନଥାଏ, କିନ୍ତୁ ଏହା ବ୍ୟତୀତ ସେମାନଙ୍କ ଶରୀରରେ ଝାଳ ମଧ୍ୟ ବାହାରି ନଥାଏ। ଏହାର ଅନ୍ୟ ଏକ କାରଣ ହେଉଛି, ଜନ୍ମ ହେବା ତୁରନ୍ତ ପରେ ଶିଶୁର ଦେହରେ ଝାଳ ଉତ୍ପାଦନ କରୁଥିବା ଗ୍ରନ୍ଥି ବିକଶିତ ହୋଇନଥାଏ। ସେଥିପାଇଁ ଶିଶୁର ଶରୀରରୁ ଝାଳ ବାହାରେ ନାହିଁ। ତେବେ ଯେତେବେଳେ ଜନ୍ମର କିଛି ସପ୍ତାହ ବିକାଶ ପରେ ଶିଶୁର ଶରୀରରେ ଝାଳ ଗ୍ରନ୍ଥି ବିକଶିତ ହୋଇଥାଏ, ସେତେବେଳେ ପ୍ରଥମେ ତାଙ୍କ କପାଳରୁ ଝାଳ ବାହାରିଥାଏ। ଏହାପରେ ତାଙ୍କ ହାତ, ପାଦ ଏବଂ ଶରୀରରୁ ଝାଳ ବାହାରିବାକୁ ଲାଗିଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ଶିଶୁର ଜନ୍ମ ପରେ ଅନେକ ଗ୍ରନ୍ଥି ଅଛି, ରିପିଟ୍, ଯାହା ପ୍ରଥମ 4 ସପ୍ତାହ ମଧ୍ୟରେ ବିକାଶ ହୁଏ। ଏପରି ଭାବେ ଶିଶୁଟିର ଶରୀରରେ ଧୀରେ ଧୀରେ ସବୁ ଅଙ୍ଗ ବିକଶିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।